ତ କାନ ଅଛି ବାକ୍ୟ ଶୁଣିବା ପାଇଁ, ବାକ୍ୟ କାନ ଆଡ଼େ ଦେଇ ଭିତରେ ଯିବ, ଭିତରେ ଯାଇକି ଗଜା ହବ, ଅଙ୍କୁରିତ ହେବ, ଗଜା ହେବ, ଅଙ୍କୁରିତ ହେବ, ଗଛ ହେବ, ଫଳ ପ୍ରଦତ୍ତ ହେବ, ସେ ଫଳରେ ଉପକାର ମିଳିବ। ହାଲେଲୁୟା।
ହାଲେଲୁୟା।
ସେଟା ପାଇଁ କି ନାଇଁ, କାନ ବାଟେ ଶୁଣିକି କୁ ବାଟେ ଛାଡ଼ବାର ନାହିଁ। ହେ। ହାଲେଲୁୟା।
ହାଲେଲୁୟା।
ସେମିତି ହଉଛି କି? ସେମିତି ହଉଛି। କେ କହିବ ଗତ ସପ୍ତାହରେ କୋଉ ବାକ୍ୟ ଶୁଣିଥିଲି? ହଁ, ଗତ ସପ୍ତାହରେ କୋଉ ବାକ୍ୟ ଶୁଣିଥିଲୁ କୁହ ନା।
ପାଉଲ ଶିଲା ବିଷୟରେ, ତାପରେ ନିରଜ ବିଷୟରେ, ତାପରେ ସନ୍ତାନ ବିଷୟରେ।
ଗତ ସପ୍ତାହର ଟପିକ କଣ ଥିଲା? ପ୍ରସଙ୍ଗ, ଗତ ସପ୍ତାହର ପ୍ରସଙ୍ଗ କଣ ଥିଲା? କେତେ ଲୋକ ବାକ୍ୟ ଶୁଣିଲ ଗତ ସପ୍ତାହ? ହାତ ଟେକ, ଟେକି ଦେଖ, ହାତ ଟେକ। ଦେଖି ନାହିଁ ମୁଁ। କେ କେ ଶୁଣିଲ ହାତ ଟେକ। ଠୁଟା ଜଗନ୍ନାଥ କଣ୍ଟୁ ଉପରେ ହାତ ଦେଲି, ହାତ ଟେକ। Praise the Lord. ଶୁଣିଲ? ଭଲ କରି ଶୁଣିଲ ତ? କୋଉ ଟପିକ ଥିଲା? ପଏଣ୍ଟ ମାନେ ପ୍ରସଙ୍ଗ କଣ ଥିଲା? ଶୀର୍ଷ କଣ ଥିଲା? ହଁ, ତାହେଲେ ମୁଁ ଜାଣିବି ମୋର ପାଇଲା ପିଲା ଟୋକି ମାନେ, ମୋର ଛେଳି ମେଣ୍ଢା ମାନେ, ମୋର ବିଶ୍ୱାସୀ ମାନେ ବାକ୍ୟ ଶୁଣୁଛନ୍ତି, ଖାଇବାଟା ଦେଲେ ଖାଉଛନ୍ତି, ଖାଇବାର ମୂଲ୍ୟ ମିଠା ଥିଲା କି ଖଟା ଥିଲା ଜାଣିପାରୁଛନ୍ତି। କିଛି ଫରକ ଅଛି, ମୁଁ ଜାଣୁଛି ବୋଲି ମୁଁ ଜାଣିପାରୁଛି। ମତେ କିଛି ପ୍ରମାଣ ମିଳିପାରିବ କିଛି, ମୁଁ ନିଜେ କେତେ କଣ ହେଇପାରିବି? ହଁ, ଆଚ୍ଛା, ରବିବାର ଦିନ କାର ଘରେ କାହା କାହା ଶାଗ ଖାଇବା ସେଟା ମନେ ଅଛି କି? ଅଛି? ହଁ, ଥିବ କି ନାହିଁ? ଥିବ ନା? ଗୋଟେ ମାସ ବିବାହ ଘରେ ଯିବାଟା ଡେଟ୍ ମନେ ରହୁଛି, ଭୋଜି ଖାଇବାଟା ମନେ ରହୁଛି। ସେଠି କ୍ଷୀରି ଥିବ, ପାଇସ୍ ଥିବ, ଚିକେନ ଥିବ, ପନୁ ଭାତ ଥିବ, ଅନେକ ବିଷୟ ଥିବ ସେଠି। ବିଭିନ୍ନ ପ୍ରକାର ଖାଦ୍ୟ ବିଷୟ ନେଇକି ଆମେ ହେଇ କରିଥିବୁ। ଆଗେ କାଟା ହେଇଥିବୁ କାଇଁ ବୋଲି ଜରି ଜୁରା ନହେଲେ ବୋଟଲ ଗୁଟଲା ଧରି ନା ମନେ ଥିବ ସେଟା କଣ କରିବା ପାଇଁ। କିନ୍ତୁ ବାକ୍ୟ, ଗତ ସପ୍ତାହର ବାକ୍ୟ ଶୁଣିକି ମନେ ନଥିବାଟା।
ମଣ୍ଡଳୀ କାହାକୁ କୁହାଯାଏ?
ହଁ, ମେନ୍ ଟପିକ କଣ ଥିଲା?
ଶରୀର ହଉଛି ମଣ୍ଡଳୀ।
ହଁ, ଆମେ ସମସ୍ତେ ଶରୀର ହଉଛି ଈଶ୍ୱରଙ୍କର ଶରୀର। ପ୍ରଭୁ, ଆମେ ହଉଛି ଈଶ୍ୱରଙ୍କର ଶରୀର, ପ୍ରଭୁ ହଉଛନ୍ତି ଆମର ମସ୍ତକ। ଶରୀରକୁ କେମିତି ରଖବାଟା ସେଟା କହିଥିଲି, କାହିଁକି ନା ଶରୀର ଈଶ୍ୱରଙ୍କର ଅଟେ, ମସ୍ତକ ହଉଛନ୍ତି ପ୍ରଭୁ। ଆମେ ହଉଛୁ ପ୍ରଭୁଙ୍କର ଶରୀର, ମସ୍ତକ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲି। ଆଉ
ଝିଅ ପୁଅମାନଙ୍କର ବିଷୟ, ବିବାହ।
ବିବାହ ହେଲା ବିଷୟରେ। ଆଉ କୋଉ ବିଷୟ ଥିଲା? ମେନ୍ ଶୀର୍ଷକ, ମେନ୍ ଟପିକ। ଶୁଣିଲା ବେଲେ ମୁଣ୍ଡେ ହେଦି ହେଲ ନାହିଁ, ଭିତରେ ଭରି ହେଲା ନାହିଁ ପାଇଁ ଉଠଲା ଉଠଲା ସକାଳେ ଟାପରା ଗେଲା ହଉଛ, ହାସା ଗେଲା ହଉଛ। ହଁ, ଖିଆଲ ଟାପରା ହଉଛ, ଟାପରା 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 ହଉଛ। କୋଉଟା ଥିଲା? ହଁ, ହାସ୍ୟ ପରିହାସ କୋଇ ନ ହଉ, ଖ୍ରୀଷ୍ଟାନ ପରିବାରରେ ନ ହଉ, ଚର୍ଚ୍ଚ ଘରେ ନ ହଉ, ଖ୍ରୀଷ୍ଟାନ ଲୋକର ଭିତରେ ନ ହଉ, ଦେଖି ଗିଜାଡ଼ବାଟା, ଟାପରା ଟୁପରି କରା ହେବାଟା, ତାପରେ କଥାବାର୍ତ୍ତା ହେବାଟା।
କରନି।
ଶୈତାନ ଯାର ପାଖରେ ଥିବ ସେମାନେ ଟାପରା କଥାବାର୍ତ୍ତା ହେବେ। ଗୋଟେ ଲୋକର ଭଉଣୀକେ, ଗୋଟେ ଲୋକର ମାକେ, ଗୋଟେ ଲୋକର ମନୁଷ୍ୟକେ, ଗୋଟେ ଲୋକର ପୁଅକେ। ଏଟା କହିଥିଲି। ଖ୍ରୀଷ୍ଟାନ ଲୋକର ଭିତରେ ନ ଯଦି ହେଉ ଖ୍ରୀଷ୍ଟାନ ଲୋକର ଭିତରେ ହେଉଛି, କହିଥିଲି ଆଗରୁ ସତ, ଯଦି ଏଇ ସବୁ ଖ୍ରୀଷ୍ଟାନ ଲୋକର ଭିତରେ ହେଉଛି ବୋଲି ମୁଁ ଡାଇରେକ୍ଟ କହୁଛି।
ଦେଖାଯାଉ।
ସ୍ତ୍ରୀ ଯଦି ହେଇଥିବ ସେ ବ୍ୟଭିଚାରିଣୀଟା, ପୁରୁଷ ଯଦି ହେଇଥିବ ସେ ବ୍ୟଭିଚାରୀଟା। ଭିତରେ ସେ ଆତ୍ମା ଥିଲେ ହିଁ ଗୋଟେ ଲୋକ ସହିତ ଟକମକ ହେଇ କଥାବାର୍ତ୍ତା
ହେଉଥିବ।
ମୁଁ ଆଉ ଗୋଟେ ବିଷୟ କହିଥିଲି, କୋଉ ପୁରୁଷର ଅଧିକାର ନାହିଁ କାହାର ଘର ଟୋକି ପିଲାକୁ ତମେ ଜ୍ଞାନ, ବୋଉ ହଉ ଭାଉଜ ହଉ, ଭାଉଜ ହଉଛି ମା ସମାନ, ଶାଳୀମାନେ ହଉଛନ୍ତି ଭଉଣୀ ସମାନ। ଆଜିକାଲି ହିଜତ ନେଲା ଜଗତ, ହିଜତ ନେଲା ଲୋକମାନେ ଅଛନ୍ତି ପାଇଁ ଛଉ କାରେ ଛୁ, ଘରେ ଗୋଟେ ବାହାରେ ଗୋଟେ ହଉଛି। Praise the Lord. ହଉଛନ୍ତି କି ନାହିଁ?
ସେଇଟା ଶୁଣିଥିଲୁ ପରା? ଶୁଣିଥିଲୁ କି ନାହିଁ? ହାଲେଲୁୟା। ଆଉ ଗୋଟେ ବିଷୟ କହିଥିଲି, କଣ ବୋଲି? ପାଷ୍ଟର ମାଷ୍ଟର ମାନଙ୍କ ବିଷୟ। ପାଷ୍ଟର ମାନଙ୍କ ଡର, ପ୍ରଭୁ ଆସି ତୁମ ସାମ୍ନାରେ ଛିଡ଼ା ହେବେ। ଲାଙ୍ଗଲା ବିଦଲା ହେଇକରି ପାଷ୍ଟର ମାନେ ଆଖି ସାମ୍ନାରେ ଆସନ୍ତି। ଯଦି ବିଶ୍ୱାସୀ ମାନେ ହେଇଛ, ପ୍ରକୃତ ବିଶ୍ୱାସୀ ଡରବେ ଗୋଟେ। ପ୍ରକୃତ ବିଶ୍ୱାସୀ ପାଷ୍ଟର ସାମ୍ନାରେ ଷ୍ଟାଇଲ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଡରବେ, ଷ୍ଟାଇଲ ଡ୍ରେସ୍ ପିନ୍ଧିବା ଡରବେ। ପାଷ୍ଟର ସାମ୍ନାରେ ନାଇଁ କି ଲଙ୍ଗଳା ହେଇ ଆସିବାଟା ଡରବେ। ଖାଲି ଦେହରେ ଆସିବେ ନାହିଁ, ହାଫ ଦେହରେ, ହାଫ ଶରୀରରେ ଆସିବେ ନାହିଁ, ଡରବେ। ସେଇଟା ଗୋଟେ ବାଇବେଲ ରୀତି, ହଁ କି ନାହିଁ? ବାଇବେଲ କହୁଛି। ପ୍ରେଜ ଦ ଲର୍ଡ। କହୁଛି କି ନାହିଁ? କହୁଛି କି ନାହିଁ ଯେ ପାଷ୍ଟର ସାମ୍ନାରେ ସେଇ ପ୍ରକାର ବୃତ୍ତି ହେଉଥିବ, ଜଗତ ସାମ୍ନାରେ ଯେ ସେ କେମିତି ଥିବ ତାকে ଜଣା ପଡିବ କି ନାହିଁ? ସେଥିପାଇଁ ଖ୍ରୀଷ୍ଟାନ ଲୋକ କହୁଛନ୍ତି, ଚର୍ଚ୍ଚ ଘରେ ଆଇଲେ ଦୂତ, ଚର୍ଚ୍ଚରୁ ବାହାରେ ଗଲେ କୁହ ନାହିଁ, ରଙ୍ଗ ବଦଳି ଯାଉଛି।
ଭୂତ।
ଏଣ୍ଡୁ ବହୁରୂପୀ।
ଏଣ୍ଡୁଅ।
ବହୁରୂପୀ, ସବୁ କହିବା, ବହୁରୂପୀ।
ବହୁରୂପୀ।
ସବୁ କୁହ ପରା, ବହୁରୂପୀ ଏଣ୍ଡୁଅ। କିଏ କିଏ ନାଇଁ, କାହିଁକି ମଣିଷ ବୋଲବା? ମୁଇଁ ନିଜେ ବୋଲି ଚଳିଯିବ। ପ୍ରେଜ ଦ ଲର୍ଡ। ନିଜେ କହିବା, ମୁଁ ବହୁରୂପୀ ଏଣ୍ଡୁଅ।
ଏଣ୍ଡୁଅ।
ଚର୍ଚ୍ଚ ଗଲେ ଗୋଟେ ରୂପ, ବାହାରେ ଗଲେ। ଏଇଟା ଶୁଣିଥିଲୁ ନା? ପ୍ରେଜ ଦ ଲର୍ଡ। ତ ଖ୍ରୀଷ୍ଟିଆନର ଅର୍ଥ ମୁଁ ଗୋଟେ ବିଷୟ କହିବା ପାଇଁ ଆଜି କହିବେ, ଖ୍ରୀଷ୍ଟିଆନ ଲୋକମାନେ କାହିଁକି ପ୍ରଭୁଠାରୁ ଦୂରେଇ ହେବେ ଶେଷ ସମୟରେ? ଖ୍ରୀଷ୍ଟୀୟ ଲୋକମାନେ ପ୍ରଭୁଟି କାହିଁକି ସୁଦୃଢ ଥିବେ ନାହିଁ ଶେଷ ସମୟରେ? ଖ୍ରୀଷ୍ଟୀୟ ଲୋକମାନେ ପ୍ରଭୁଙ୍କର ପାଦ ଚିହ୍ନ ଦେଇ ଗମନ କାହିଁକି ପ୍ରକୃତ ସଠିକ ଭାବରେ କରିବେ ନାହିଁ? ସ୍ୱାର୍ଥ ଧରି ଖାଇବ। ମୁଁ କହିବି, ଆଜିର ବାକ୍ୟ ସେଇଟା ହେବ। ତ ବିଶେଷ କହିବା କାରଣ କଣ ହଉଛି, କୋଉ ଖ୍ରୀଷ୍ଟିଆନ ପ୍ରଭୁଙ୍କ ପଥରେ ନାଇଁ ସଠିକ ଭାବରେ ଚାଲିପାରିବ, ମୁଁ କହୁଛି। ସେଥିପାଇଁ କହିବି, ବେଳେ ବେଳେ କୋଉ ବିଶ୍ୱାସକୁ ପରୀକ୍ଷା ନେବି ମୁଁ। ଆମେ ପରୀକ୍ଷାକୁ ନୁହଁ, ପ୍ରଭୁ ଯୋଉ ଅଧିକାର ଦେଇଛନ୍ତି, ଆମର ଦାୟିତ୍ୱର କର୍ତ୍ତବ୍ୟ ଯେତିକି, ସେ କର୍ତ୍ତବ୍ୟ ଭିତରେ ଗୋଟେ ଗୋଟେ ଲୋକ ପରୀକ୍ଷା ନେବେ। ମୁଁ ନେବି। ଯଦି ଫେଲ ହେଇଗଲା ନା, 100 ଥିଲା ଜାଗାରେ ନାଇଁ କି 100 99 ଆଇବନି, ପୁରା ଶୂନ୍ୟ, ଜିରୋ। ସେଦିନ ଠାରୁ ମୋର ଆଖିରେ ତାକୁ ଏମିତିଟା ବୋଲି ସେଦିନ ଠାରୁ ତାକୁ ମୁଁ ଦେଖୁଥିବି। 1 ପଏଣ୍ଟ ବି ନାହିଁ, 0 point. Praise the Lord.
Praise the Lord.
Hallelujah.
Hallelujah.
ପରୀକ୍ଷାରେ ଫେଲ ହେଇଗଲା ପରୀକ୍ଷାରେ। ହାଲେଲୁୟା। କୋଉ ବିଷୟ ଶୁଣିଥିଲୁ? ହାସ୍ୟ ତାପରା ଖେଲା ହେଇଗଲା, ତାପରା ଗିଆ ହଉଛନ୍ତି ଏଇଟା ବକରା ବକରି ଖ୍ରୀଷ୍ଟାନ ଭିତରେ ଥିବା ଦରକାର।
ପରିହାସ।
ଏଇ ସମସ୍ତ ବିଷୟ ଦ୍ୱାରା ତୁମର ଲୋକ ଶୁଣ କହୁଛି, ତୁମର ଲୋକ ବାପୁରୁ କାହାର ଅଧିକାର ନା କାହାର ପାଖରେ ଛିଡ଼ା ହେବା ପାଇଁ, କାହାର ଅଧିକାର ନା କାହାର ଆଖିରେ ଦେଖି କଥା ହେବା ପାଇଁ, କାହାର ଅଧିକାର ନାହିଁ କାହାକୁ ହସିକି କଥା, କାହାର ଅଧିକାର ନାହିଁ କାହା ସହିତ ଆମେ କଣ ମଜାକରେ କଥାବାର୍ତ୍ତା। ଖ୍ରୀଷ୍ଟିଆନ ଲୋକ ଅଛି। ସେଥିପାଇଁ ଆଜି ଖ୍ରୀଷ୍ଟିଆନ ହିଂସା ଆରମ୍ଭ ହଉଛି, ହଉଛି କି ନାହିଁ? ସେଇଥିପାଇଁ ଖ୍ରୀଷ୍ଟିଆନ ହିଂସାବାଦ ଆରମ୍ଭ ହଉଛି। ଗୋଟେ ଠାନେ ଦୁଇଟା ଧୀରେ ଧୀରେ ଶୁଣୁଛି, ଏ ଗାଁ ନା ଧରିବି ନାଇଁ, ଗାଁ ବୋଲେ ହେଲା ନା ଧରିଲେ ଭଲ। ଇଜ୍ଜତ ଲାଜ। ଖ୍ରୀଷ୍ଟୀୟ ଲୋକମାନେ ବୋଲି କାହିଁକି ପରିଚିତ ହେବ? ଖ୍ରୀଷ୍ଟିଆନ ଲୋକମାନେ ବୋଲେ, ଏଇ, ଖ୍ରୀଷ୍ଟୀୟ ଲୋକମାନଙ୍କ ବୋଲି କାହିଁକି ପରିଚିତ ହେବା ଦରକାର ନାହିଁ, ଦେବା ଦରକାର ନାହିଁ। ବଦନାମ କାହାର?
ପ୍ରଭୁଙ୍କୁ।
ଏଣୁ ମୁଁ କହିଲି, ଖ୍ରୀଷ୍ଟିଆନ ଭିତରେ ସମସ୍ତ ବିଷୟ ଯଦି ନଥିବ, ଖ୍ରୀଷ୍ଟିଆନ ଭିତରେ ପ୍ରଭୁଙ୍କର ବିଷୟ, ସ୍ୱଭାବ, ଚରିତ୍ର ପ୍ରକାଶ। ଯଦି ଆମ ଭିତରେ ପ୍ରଭୁ ସ୍ୱଭାବ ଚରିତ୍ର ପ୍ରକାଶ ପାଉନି, ଦେଖାଯାଉନି, ଜାଣିପାରୁନାହାନ୍ତି, ଆମେ କାହିଁକି ଖ୍ରୀଷ୍ଟିଆନ ହେବା? ହେଉନାହିଁ। ଯଦି ଦେଖାଯାଉନି, ସ୍ୱର୍ଗ ଯିବା ସ୍ୱପ୍ନ କେମିତି ଦେଖୁଛୁ? ଏଠି ଯଦି ଦେଖାଯାଉନାହିଁ, ସେଠି ପହଞ୍ଚିବାଟା କେଡ଼େ ବଡ଼ କଷ୍ଟ। ହଁ, ହାଲେଲୁୟା। ଯାଇ ହେବ, ଯାଇ ହେବ। ଏଣୁ କେମିତି ଖ୍ରୀଷ୍ଟିଆନ ହେବା? କେମିତି ଖ୍ରୀଷ୍ଟିଆନ ହେବା?
ସ୍ୱର୍ଗ ରାଜ୍ୟରେ ପହଞ୍ଚିବା ପରେ
ହଁ, କହ, ବାକ୍ୟ ଗୋଟେ ପଢବା, କେମିତି ଖ୍ରୀଷ୍ଟିଆନ ହେବା? ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 62 ପଦ। ଲୂକ 6 ଅଧ୍ୟାୟ 62 ପଦ ଶୀଘ୍ର ପଢି ଦେଖ କଣ ଅଛି। ନାଇଁ ନା?
କାହାର ମନେ ଅଛି? ଲଙ୍ଗଳରେ ହାତ ଦେଇ ଯେ ପଛକୁ ଚାହିଁ ସେ ସ୍ୱର୍ଗ। 9 9 9 62 ଗୋଟେ ବାସ୍। ଓକେ, ରାଇଟ୍, 9 62। Thank you Jesus. ହଁ, ପଢନ୍ତୁ।
କିନ୍ତୁ ଯୀଶୁ ତାଙ୍କୁ କହିଲେ,
ହଁ। କିନ୍ତୁ ଯୀଶୁ ତାଙ୍କୁ କହିଲେ, ରହିଯାଉ ଟିକେ।
ଯେ ଲଙ୍ଗଳରେ ହାତ ଦେଇ
କଣ ହେଲା? ଏଇ ଲୋକ ତର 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 ଫାଷ୍ଟ ଫାଷ୍ଟ ପ୍ରଭୁକୁ ପାଇଲେ କେମିତି ଜୀବନ ଥିବ? ହେଁ?
ବିକଳ।
କେମିତି ଜୀବନ ଥିବ? ପ୍ରଥମରେ ପ୍ରଥମେ ପ୍ରଭୁକୁ ଗ୍ରହଣ କଲା ପରେ, ପ୍ରଭୁର ପରିଚୟ ପାଇଲା ପରେ, ପ୍ରଭୁ ମିଠା ଅନୁଭବ ଚାଖିଲା ପରେ କେମିତି ଲାଗୁଥିବ? ଥମନା କେମିତି ଲାଗିବ?
ମିଠା।
ପାଟି କେମିତି ଲାଗୁଥିବ? ଖାଲି ଦେଲାରେ ନା ଆମେ ଏତେ ଏକ୍ସାଇଟ ହେଇଯାଇଥିବା, ଏତେ କଣ ଖୁସି ହେଇଯାଉଥିବା, ଏତେ ଆନନ୍ଦ ହେଇଯାଉଥିବା, ଏତେ ସମର୍ପଣ, ଏତେ ଉଦ୍ୟୋଗୀର ସହିତ ଜୀବନ କାଟୁଥିବା ହେଇଥିବ ନା? ଫାଷ୍ଟ ଫାଷ୍ଟ ପ୍ରଭୁ ଆମେ କହିଦେଲା ବେଳକୁ ଆ ଲାଇଫ ସେମିତି ହେଇଗଲା, ଆ ଜୀବନ ସେମିତି ହେଇଗଲା। ଏ କେତେବେଳେ କେତେବେଳେ ସ୍ୱର୍ଗ ରାଜ୍ୟରେ ଡିଆଁ ମାନେ ଝୁମ୍ ମାରି କରି ଯିବି ଗଲା ପରେ ହେଲା। Praise the Lord. Hallelujah. Hallelujah. ଠିକ ସେମିତି ଦେଖ, ଅନେକ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ପ୍ରଭୁଙ୍କୁ ପାଇଯାଉଛନ୍ତି। ସ୍ୱର୍ଗ କେମିତି ଯିବାଟା? ଖ୍ରୀଷ୍ଟିଆନ ହେଇଗଲେ ଆମେ ସ୍ୱର୍ଗ ଯାଇପାରବା? ଚାଲୁଛନ୍ତି, ଚାଲୁଛନ୍ତି, ଚାଲୁଛନ୍ତି। ଏଟା କା ଧନ୍ଦା ଏଟା? ନହେଲେ ଆମେ ନରକେ ଗଲେ ଯାଉ ବୋଲୁଛନ୍ତି ଆଜିକାଲି କେତେ ଜଣ। ଆବା ନରକେ ଯିବାଟା ଭଲ ସିନା, ଏମିତି ଏମିତି ଚାଲି କରି ଯାଇ ହେବ?
ନାହିଁ।
ମରିଲେ ନରକେ ଗଲେ ଯିବା, ଏଇ ଧନ୍ଦା କଣ ପାଇଁ? ପାରିଲେ ସିନା କରିହେବ ବୋଲୁଛନ୍ତି। ମୁଁ ଗୋଟେ ମୁଁ କହିଲି, ଛି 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 ଛି, ଖାଲି ସାର୍ଟିଫିକେଟ ପାଇଁ ତୁମେ ପ୍ରଭୁକୁ ବିକି
ଖାଉଛୁ।
ଜଏନିଂ ହଉନାହିଁ ସ୍କୁଲ ମାନଙ୍କରେ। ପ୍ରଭୁ କ୍ଷମା କରନ୍ତୁ, ଭିଡ଼ିଓ ଚାଲିଛି। ଜଏନିଂ ହେଉନାହିଁ ସ୍କୁଲରେ, ପିଲାଟାକୁ ପଢି ପାରୁନାହାନ୍ତି, ଆରାଇ ଦେଉନାହିଁ, ତହସିଲ ଦେଉନାହିଁ, ଅମକ ନାହିଁ, ଢମକ ନାହିଁ, କରିନାହାନ୍ତି, ଅମକ କରେଇ ଦେଇପାରିବେ କହୁଛନ୍ତି। ଆରେ ଗୋଟେ କଳା ପେପରରେ, ଏ ଧଳା ପେପରରେ କଳା ସିଗ୍ନେଚରର କିଛି ବାଇବେଲ କହୁଛି ଲାଞ୍ଚ ଦେଇ ଏଟା କର। ବାଇବେଲ କହୁଛି ଲାଞ୍ଚ ଦେଇକି କିଛି ଆଜ୍ଞା, ହେଇଗଲା, କରାଇ ଦେବ, ହେଇଯିବ ବୋଲିକି ହେଇଗଲା, ଗଲା।
କିଛି କରୁନାହିଁ।
ଜୀବନ ପୁସ୍ତକରୁ ତା ନାଁ ଗଲା। ସେ ଭାବୁଥିବ ମୁଁ ବଡ଼ ଲୋକ ହେବି, ମୁଁ ଚାକିରି କରିବି, ମୁଁ ସୁଖ ଦେଖାଇବି, ମୁଁ ସୁଖ ବଡ଼ ଲୋକ ହେବି। ଏଠି ବଡ଼ ଲୋକ ହେବ, ଏଠି ତାର ନାଁ ଥିବ, ଉପରେ ନାଁ ହଁ, ଏଟା ବାଇବେଲ ତ କହୁଛି, ଆମେ ଜୀବନ ପୁସ୍ତକରୁ ତାର ନାମ ଲାଞ୍ଚ ଦେଇ ଏଟା କରାଇବା।
ନଥିବ। ନାହିଁ।
ପାରୁନାହାନ୍ତି, ଚାକିରି ଲୋଡ଼ା, ଜବ୍ ଲୋଡ଼ା, ଟଙ୍କା ଲୋଡ଼ା, ଡାବୁ ଲୋଡ଼ା, ଧନ ଲୋଡ଼ା, ଗାଡ଼ି ଲୋଡ଼ା, ଘର ଲୋଡ଼ା ବୋଲୁଛନ୍ତି। ଆଉ କଣ ହଉଛନ୍ତି? କଣ ହଉଛନ୍ତି? କଣ ହଉଛନ୍ତି? ଏମିତି ହାତେ ଲଙ୍ଗଲ ଧରିଲା ଲୋକ ଏମିତି ହେଇ ପାସଲି ଦେଉଛନ୍ତି। ଚିତ୍ ଥିଲା ଲୋକ ମୋ ଟଙ୍କା ନାଇଁ। Praise the Lord. ଏଣେ ମୁଁ କହୁଛି, ଶେଷ ସମୟରେ ଲୋକମାନେ କେମିତି ଭ୍ରାନ୍ତ, ମାନେ କେମିତି ପ୍ରଭୁକୁ ଛାଡ଼ିବେ ଦେଖ। ସ୍ୱାର୍ଥ ପାଇଁ, ସ୍ୱାର୍ଥ ପାଇଁ ପ୍ରଭୁକୁ ପାଇଲ ତ ତୁମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନାକି ତୁମେ ଆଗକୁ ଚାଲବାର ଅଛି। ପ୍ରଭୁକୁ ଯେ ପାଇବ ତାର ଜୀବନରେ ଦୁଃଖ ଅଛି। ପ୍ରଭୁକୁ ଯେ ପାଇବ ତାର ଜୀବନରେ ଅଧିକ ଦୁଃଖ ଅଛି, ଅଧିକ କଷ୍ଟ ଅଛି, ଅଧିକ ସମସ୍ୟା ଅଛି, ଅଧିକ ପ୍ରତିବନ୍ଧକ ଅଛି। ପାଦ ପାକାଉଥିଲେ ସମସ୍ୟା ଦେଖାଯାଉଥିବ, ପାଦ ଆଗକୁ ବଢୁଥିଲେ ସମସ୍ୟା ଦେଖାଯାଉଥିବ। ପ୍ରଭୁକୁ ପାଇଲା ଲୋକ ଜୀବନରେ ସେଇଟା ଆସିବ। ତଥାପି ପ୍ରଭୁ ଗୋଟେ ବିଷୟ କହିଲେ, ଧାର୍ମିକ ବ୍ୟକ୍ତି ଅଦ୍ରି କରି କେବେ ରହିବ? ପ୍ରଭୁକୁ ପାଇଥିଲା ଲୋକ ଜୀବନରେ ଏଇ ଆଶା, ଏହି ବାକ୍ୟ କାମ କରିବା ଦରକାର। Praise the Lord. Hallelujah. ଏଠାରେ ଦେଖ ଗୋଟେ ବିଷୟ, ନୂଆ ନୂଆ ଭାବରେ ନାଇଁ କି ହଁ ବୋଲି ଦେଲେ, ହଁ ବୋଲି ଦେଲା, ଲଙ୍ଗଲ ଧରି ଆଗକେ ଝିକି ହେଇଯିବାଟା ବଲାରୁ ଓହୋ, ମୁଣ୍ଡେ ଚିନ୍ତା, ମୁଣ୍ଡେ ଚିନ୍ତା। ମୁଁ କହିଲି ନା, କହିଲି ନା, କହିଲି ଗୋଟେ, ତୁମେ ପ୍ରଭୁ ସହିତ ଚାଲବା ଲୋକ, ପ୍ରଭୁଙ୍କ ସହିତ ଚାଲବା ଲୋକ, ପ୍ରଭୁ ନାଁରେ ପରିଚିତ ହେଲା ଲୋକ। ରାଜନୀତି ମାନିଲ, ମଦୁଆ ମାନ ଲଗେ, ଘୋଡ଼ୁଆ ମାନ ଲଗେ, ଟାଉଟିରା ମାନ ଲଗେ କେବେ ବି ସାଥ ରହିବା ସେଟା କଣ? ସେଟା ଆଗେ ଚାଲିବା ଲୋକ ଉଲ୍ଟି। ପ୍ରଭୁ କହିଲେ, ଲଙ୍ଗଳରେ ହାତ ଦେଇ ଯେ ପଛକୁ ନାହିଁ ଦେଖିବ, ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ। ଆଚ୍ଛା, ଗୋଟେ ବିଷୟ ଏବେ ମତେ ଗୋଟେ ବିଷୟ କହ, ଗୋଟେ ବିଷୟ ଆଉ ତଥା କହିବା ପୂର୍ବରୁ ଗୋଟେ ବିଷୟ କହୁଛି। ଆମେ ଜଗତର ଭିତରେ ଅଛୁ, ଜଗତ ଭିତରେ ଅଛୁ, ଜଗତରେ ଅଛୁ, ଆମେ ଜଗତର ନାହୁଁ। ଜଗତରେ ଅଛୁ କିନ୍ତୁ ଆମେ ଜଗତର ନୁହଁ। ବାକ୍ୟ ପ୍ରେରିତ ପାଉଲ କହୁଛନ୍ତି, ଆମେ ଜଗତର ଲୋକ ନୁହଁ ଯେ ଜଗତ ଯେମିତି ହେଲେ ଆମେ ସେମିତି ହେବା, ଜଗତ ଯୁଆଡ଼େ ଯିବ ଆମେ ସିଆଡ଼େ ଯିବା। ହେଇ ହେବ, ହେଇ ହେବ। ଆଚ୍ଛା, ଗୋଟେ ବିଷୟ କୁହ। ଏଇଥିପାଇଁ ମୁଁ କହିଲି, ଆଜି ଜଗତର ଲୋକମାନେ ଆଗକୁ ପ୍ରେରିତଙ୍କ ଲୋକମାନେ ବିଶ୍ୱାସୀ ମାନଙ୍କୁ, ପ୍ରଭୁଙ୍କର ଲୋକମାନଙ୍କୁ ଶୈତାନ ନାକି ସମ୍ପୂର୍ଣ୍ଣ ନରକକୁ ଟାଣି ନେବା ପାଇଁ ବହୁତ ସୁବିଧା ଫାଇଦା। ବିଶେଷ ମେନ୍ ପଏଣ୍ଟ ହେଲା, ଭବିଷ୍ୟତରେ ମୁଁ ଈଶ୍ୱରଙ୍କ ଦାସ ଭାବବାଣୀ କରୁଛି, ଭବିଷ୍ୟତରେ ନାଇକି ଲୋକମାନଙ୍କୁ ଫ୍ରିଡମ ଦିଆଯିବ। ଯାହା ଯେମିତି ଇଚ୍ଛା ସେ ସେମିତି କାମ କରିପାରିବେ। ଲୋକଙ୍କୁ ଫ୍ରିଡମ ଦିଆଯିବ। ଖ୍ରୀଷ୍ଟିଆନ ଲୋକମାନେ ଆପେ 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 ନାଇକି ଫାଇଦା ପାଇଁ, ସୁବିଧା ପାଇଁ ନାଇକି ପ୍ରଭୁଙ୍କ ଠାରୁ ଦୂରେଇ ଯିବେ, ଅନନ୍ତ ଜୀବନ ଠାରୁ ନେଇକି ଛାଡ଼ିଦେବେ ଲୋକମାନେ। ଯାହା ବାଇବଲ ଲେଖା ହେଇଛି ନା, ତୁମେ ଅଭିଶାପକୁ ବାଛ ନାଇଁ ତ ଆଶୀର୍ବାଦକୁ ବାଛ, ନର୍କକୁ ବାଛ ନାଇଁ ତ ସ୍ୱର୍ଗକୁ ବାଛ, ଅନ୍ଧକାରକୁ ବାଛ ନାଇଁ ତ ଆଲୋକକୁ, ଜୀବନକୁ ବାଛ ନାଇଁ ମୃତ୍ୟୁକୁ। କୋଉଟାରେ ଗୋଟିଏ ବାଛ ପଡ ଖ୍ରୀଷ୍ଟିଆନ ଲୋକ। ଭବିଷ୍ୟତରେ ଆଗାମୀ ଏଇ ପ୍ରକାର ଅଛି, ଅନେକ ବିଷୟ ଫ୍ରିଡମ ଦିଆହେବ, ଜାଣିଛ? ଆଉ ଆଗାମୀ ଦିନମାନଙ୍କରେ ସ୍ତ୍ରୀ ବୋଲି ମାନବେ ନାହିଁ, ପୁରୁଷ ବୋଲି ମାନବେ। ଏବେ ବ୍ୟଭିଚାର କାମ ଯେମିତି ଚାଲିଛି, ଏବେ ଯେମିତି ହତ୍ୟା କାମ ଚାଲିଛି, ଏବେ ଯେମିତି ଏଇ ପ୍ରକାର ଦୁଷ୍କର୍ମ କାମ ଯାକ ଯେମିତି ଚାଲିଛି, ଫ୍ରି ଲୁଚି ଚୁପି କାମ କରୁଛନ୍ତି, ସେତେବେଳେ କରା ଦରକାର ନାହିଁ। ଆଉ କେତେ ବର୍ଷ ଟିକେ ଯାଉ, ଭବିଷ୍ୟତରେ ହେବ। ସରକାର ସାଙ୍ଗେ ସାଙ୍ଗେ ସିଗ୍ନେଚର କରି ଦେଇଦେବ, ଗ୍ରାଣ୍ଟିଡ କରିବ ଆଉ ଅର୍ଡର ଦେଇଦେବ କି ସ୍ୱାମୀ ସ୍ତ୍ରୀ ଭିତରେ ଆଖି ସ୍ୱାମୀ ଆଖି ଆଗରେ ସ୍ତ୍ରୀ କାହା ସହିତ ଯଦି ସେକ୍ସ କରିବ କି ରିଲେସନସିପ ରଖିବ, ସ୍ୱାମୀ କିଛି କରିପାରିବ ନାହିଁ। ସ୍ତ୍ରୀ ଆଖି ଆଗରେ ସେମିତି ହେବ, ସ୍ତ୍ରୀ କିଛି କହିପାରିବନି। ଏ ପ୍ରକାର ଅର୍ଡର ଆସିବ। ଫ୍ରି ମାନେ ଫ୍ରିଲି ସବୁ କିଛି କରାଯିବ। ଏ ପ୍ରକାର ପାପର ଦୁନିଆରେ ଆସୁଛି, ପତନର ସମୟ ଆସୁଛି, ଆଉ ପତିତ ହେବାର ସମୟ ଆସୁଛି। ଲୋକମାନେ ପ୍ରଭୁଙ୍କ ଠାରୁ ଚାଲିବା ଲୋକମାନେ ପଛକୁ ଦେଖିବାର ସମୟ ଆସୁଛି। ଏବେ ଗୋଟେ ସମୟ ଗୋଟେ ବିଷୟ ଆଣିକି, ଫ୍ୟାସନ ଷ୍ଟାଇଲ ଆଣିକି ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନକୁ ଶୈତାନ ଧରିଲା। ଧରିଲାଣି କି ନାହିଁ? ଧରିଲାଣି। ଫ୍ୟାସନ ଆସିବା ଦ୍ୱାରା, ଷ୍ଟାଇଲ ଆସିବା ଦ୍ୱାରା ଅନେକ ଖ୍ରୀଷ୍ଟିଆନ ମାନଙ୍କର ଜୀବନ ନାଇକି ପାପରେ କଳୁଷିତ ହେଇଯାଇଛି, ପାପରେ ପତିତ ହୋଇଯାଉଛି। ସୁନ୍ଦର ଆସିବା ଦ୍ୱାରା, ଫ୍ୟାସନ ଆସିବା ଦ୍ୱାରା, ପିନ୍ଧା ଆସିବା ଦ୍ୱାରା, ପିଠି ଥିଲେ ପେଟ ନାହିଁ, ପେଟ ଥିଲେ ପିଠି ନାହିଁ। ଏହି ପ୍ରକାର ଖ୍ରୀଷ୍ଟିଆନ ଲୋକର ରୂପ କଣ ଜାଣିଛ? ବ୍ୟୁଟିର ଅର୍ଥ କଣ? ବ୍ୟୁଟି, ହଁ, ଖ୍ରୀଷ୍ଟିଆନ ଲୋକର ପାଖରେ କୋଉ ସୁନ୍ଦର ବ୍ୟୁଟି ବୋଲେ କଣ? ସୁନ୍ଦର କଣ? ବାଇବେଲରେ ଲେଖାଯାଇଛି, ଯୀଶୁ ଖ୍ରୀଷ୍ଟଙ୍କର ପ୍ରଭୁଙ୍କର ବ୍ୟୁଟି ପୁଣି କିଛି ନଥିଲା। ସେ ଗୌରବରେ ପରିପୂର୍ଣ୍ଣ ପରମେଶ୍ୱର, ତାଙ୍କର ବ୍ୟୁଟି ନଥିଲା, ସୁନ୍ଦର ନଥିଲା ବୋଲି ବାଇବେଲ କହୁଛି। ହାଲେଲୁୟା। ଆମେ କୋଉଠି ସଜା ହଉଛୁ? ହେଁ, ଭେଟନାଭେଟ, ଜିଙ୍କଲ ଡ୍ରିଙ୍କ, ଆରେ ପେନରମ ପ୍ଲସ୍, ଆରେ
ସୁନେ ପାଉଡର,
ଆଉ କଣ, ନାଇଟ୍ କ୍ରିମ୍, ଆରେ କଣ କଣ, ଆଉ କଣ କଣ ଅଛି ସେଟା ସାଧାରଣ ଭାବରେ ସେଟା ଲଗା ହେବେ, ଲଗା ଚଳୁଛନ୍ତି ଗୋରିଆ ହେବାକୁ, ବିୟୁଟି ବୋଲେ ଆରି ଖାଲେ ଗୋରିଆ ହେବାକୁ, ଏ ଚାମଡ଼ା ପାତଲା କରି ଗୋରିଆ ହେବାକୁ କୁଇ ଲଗାଇବାଟା ସେଟା ଜାଣିଛ? ଘା ଲଗେଇ ଲଗାଇବାଟା, ଘା ଲଗେଇ ଲଗାଇବାଟା। ମୁଇଁ ଆଣିଲେ ସେ ହେବା ଲୋକମାନେ କା ହେବ? ଅଧିକ ଘା ହେଇଯିବ। କା ହେଲି ଗୋ? କଲିଆ ଚାବି ବୋଲା ମୁଁ ଢାପେଇ ଦେଉଛନ୍ତି। ମୁଁ ଭାବେ ଆଖି ଆଖି ଚୋର ଘରେ ଘରେ ଚୋର ଭରି କରି ଚୋରି ନେଲା ଲୋକ ପାନ ପରା ନୋ ଚିନ ନ କୁଇ ଗୋଟେ ଢାପି କରି କାହିଁକି ଅବସ୍ଥା 2 ଦିନ ପାଇଁ ଏଟା ସୁନ୍ଦର କରବ ଲୋକ ଆରେ ସୁନ୍ଦର କରାଇ କରି ତାକେ ଏମିତି ତାର ସୁନ୍ଦରକୁ ଏମିତି ଲୋକର ଆଖି ଆଗରେ ବିକି କରି ଖାଇବ, ଆକେ ଗ୍ୟାରେଣ୍ଟି। ଏଇ ସୁନ୍ଦର ହେଇଗଲେ, ଅଳ୍ପ ସୁନ୍ଦର ହେଇଗଲେ ଲୋକମାନେ ବାୟ ହେଇଯାଉଛନ୍ତି। ଏ ସୁନ୍ଦର ପଛରେ କଣ ଅଛି ଜାଣିଛ? ପାପ। ଶୈତାନ ଟେକ୍ନିକାଲ କରିକି, ଶୈତାନ ପ୍ଲାନ୍ କରିକି ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ନେଇକି ଗର୍ତ୍ତରେ ପକାଉଛି, ଜାଣିପାରୁନାହାନ୍ତି। ସୁନ୍ଦରତା ଦ୍ୱାରା ପାପ ସୃଷ୍ଟି ହୁଏ। ଆଖିର ଅଭିଳାଷ ହଉଛି ସୁନ୍ଦର। ତେଣୁକରି ଆଜି ଘର ସଂସାର କରିଥିବା ବିବାହିତ ପୁରୁଷ ସ୍ତ୍ରୀ ମାନେ ମଧ୍ୟ ଏ ପାପରେ ପତିତ। ଜାଣିଛ, ମୁଁ ସବୁବେଳେ ସେଥିପାଇଁ କହିବା ପାଇଁ କହୁଛି, ଯୁବା ଲୋକମାନେ କେମିତି ଡ୍ରେସ୍ ପିନ୍ଧିବ ଅଲଗା, ବିବାହ ହେଲା ଲୋକ କେମିତି ଡ୍ରେସ୍ ପିନ୍ଧିବ ଅଲଗା, ବୁଢା ବୁଢୀ କେମିତି ଡ୍ରେସ୍ ପିନ୍ଧିବ ଅଲଗା ଅଛି। ବିବାହ ହେଲା ଲୋକ ଭେଣ୍ଡିଆ ଲୋକ ପାରା ହେବି ବୋଲେ ହେବ ନାହିଁ। ବିବାହ ହେଲା ସ୍ତ୍ରୀ ମାନେ ଧାଙ୍ଗି ଟୋକି ମାନେ ପାରା ହେବି ବୋଲେ ହେବ ନାହିଁ। କୋନ ମନୁଷ୍ୟକେ ଚାଟ କରି ପାରିଲା ଦୁନିଆ ଆସୁଛି। ଏଣୁ କେତେବେଳେ ଏମିତି ହେଉଛନ୍ତି, ଲଙ୍ଗଳରେ ହାତ ଦଉଛନ୍ତି, ଆଗକୁ ବଢିବାରେ ପଛକେ ଟାଣି ହେବାର ଅର୍ଥ କଣ? ଏଇ ସବୁ ବିଷୟ ସ୍ୱର୍ଗ କୁଇ ଯିବେ ଏମାନେ? ଚାରିଟା ମାଇଜି ରଖିଲା କଣ ଯିବେ? ଚାରିଟା ଘରେ ଛାଡି ହେଲା ଲୋକ ଯିବେ? ଯିବେ କି? ବାଇବେଲରେ ଲେଖା ହେଇଛି, ଗୋଟେ ଲୋକ ମରିଗଲେ ତୁମେ କାହାକୁ ମ୍ୟାରେଜ ହେଇପାରିବ, କାହାକୁ ଯାଇପାରିବ, କାହାକୁ ଆଣିପାରିବ। ଥାଉ ଥାଉ ଯେ ଆଣବ ତାର ପାଇଁ ତ ଏ ଲାଇସେନ୍ସ ହେଇଗଲା ନରକ। ଆଉ ଛାଡା ଛାଡି ମାନେ କେବେ ଯିବେ? ଯିବେ? ହାଲେଲୁୟା। ଏବେ ଯିବେ ନାହିଁ, ବାଇବେଲ କହୁଛି। ପଛକୁ ଘୁଞ୍ଚା ହେବାଟା କଣ? ହଁ, ହାତରେ ଲଙ୍ଗଳ ଧରି ଈଶ୍ୱରଙ୍କ ରାଜ୍ୟ ଯିବା ଲୋକ ପଛକୁ ଦେଖି ଦେଇ କି ଯାଇପାରୁ ନାହିଁ ବୋଲବାର ଅର୍ଥ କଣ?
ଏ ଜଗତକୁ ଦେଖିକି ରହିଗଲା ଜଗତ।
ସେଥିପାଇଁ ସବୁବେଳେ ଖ୍ରୀଷ୍ଟିଆନ ଲୋକମାନେ କହୁଛି, ଖ୍ରୀଷ୍ଟିଆନ ଲୋକର ବ୍ୟୁଟି କୋଉଠି ଅଛି? କୋଉଠି ଅଛି? ରୂପରେ ନାହିଁ। ବ୍ୟୁଟି କୋଉଠି ଦେଖାଯିବ? ହାର୍ଟ। କାର ହୃଦୟକୁ ତୁମେ ଯଦି ଜିଣି, ପ୍ରଭୁଙ୍କ ଠାରେ ଥାଇକରି କାର ହୃଦୟକୁ ଯଦି ତୁମେ ଜିଣିଗଲ ନା, ବ୍ୟୁଟି ଠାରୁ ଅଧିକ ବ୍ୟୁଟି ସେଇଟା। କାର ହୃଦୟକୁ ନାକି ଜିଣି ନେବାଟା, ପ୍ରଭୁଙ୍କ ଠାରେ ଆଣବାଟା, ପ୍ରଭୁଙ୍କ ଠାରେ ରହିକରି କାର ହୃଦୟକୁ ଜିଣିବାଟା, ତା ଠାରୁ ମୂଲ୍ୟବାନ ବ୍ୟୁଟି, ମୂଲ୍ୟବାନ ଜିନିଷ ଆଜି ଜଗତରେ ଖୋଜିଲେ ବି ମିଳିବ ନାହିଁ। ଆଉ ପ୍ରକୃତ ଖ୍ରୀଷ୍ଟିଆନ ଲୋକ ଜୀବନରେ ସେହି ବିଷୟ ରହିବା
ଦରକାର।
Praise the Lord. ହେଲେ ଲଙ୍ଗଳରେ ହାତ ଦେଇ ଯେ ପଛକୁ ଅନାଏ, ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବ? କେ ଗଲା ନାହିଁ କୁହ ତ? ପାଲା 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 ପାଲା, আমি ଶାନ୍ତି ଲାଗେ ପଡ଼ିଛି, ପଳା ପଳା ପଳା, ପୃଥିବୀ
ଫାଟିଗଲା।
ନିନିବି ଧ୍ୱଂସ ହେବ, ଧ୍ୱଂସ। ନିନିବି ନାହିଁ, କୋଉଠି? ସଦୋମ ଗମୋରା ଧ୍ୱଂସ ହେବ, ଧ୍ୱଂସ ହେବ, ଅଗ୍ନିର ବୃଷ୍ଟି ପଡ଼େ ନାହିଁ, ଖରାପ ହେଇଯିବ, ଭାଗ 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 ବୋଲି ଯେତିକି ବେଳେ କୁହାଗଲା, ଧାଉଁ ଧାଉଁ ତ ପାଲାଇଲା ପାଲାଇଲା। କାଇଁ ମାଟେ ଛାଡ଼ା ଯାଇନି, ଏ ନାକଟା କାଇଁ ମାଟେ ବେଟା ସରି ସାନାଇନ୍ତି, ଆଉ ଗାଲର ମାଲି କାଇଁ ମାଟେ ବେଟା ସରି ସାନାଇନ୍ତି, ହାତର ଗାଜୁର କାଇଁ ମାଟେ ବେଟା ସରି ସାନାଇନ୍ତି, ମୁଇଁ ନା ପାରି ଛାଡ଼ି କରି ଯାଇପାରିବି ନାହିଁ ବୋଲି ଅଲଗ ଘରେ ଏତ୍କି ସାଙ୍ଗରେ ସୁନା ବନା ଅଛି ବୋଲି ଯିବା ଲୋକ ଚାଟନା ଉଲ୍ଟି ଉଲ୍ଟି ଦେଇଦୁ, କାଟା ହେଇଗଲା?
ଲୁଣ।
କାଟା ହେଇଗଲା?
ଲୁଣ ପାତ୍ର।
ସ୍ୱର୍ଗ ରାଜ୍ୟରେ ଯିବା ଲୋକ ପାସଲି ଦେଖିଲେ ସେଇ ପ୍ରକାର ବୃତ୍ତି ହେବ, ସେଇ ପ୍ରକାର ଲାଇଫ ହେବ, ସେଇ ପ୍ରକାର ବିଷୟ। ଲବଣ ସ୍ତମ୍ଭ ଯଦି ସେ ହେଲା, ଏବେ କୋଉଠି ହେବ? ଆମର କଣ ହେବ? ହଁ, କୁହ। ସେଟା କହୁଛି କା ଉଲ୍ଟି ଦେଖିବାଟା, ଉଲ୍ଟି ଦେଖିଲା ଆଉ ଗଲା। ହଁ, ଗଲା ଉଲ୍ଟି ଦେଖିକରି। Praise the Lord. Hallelujah. ବାପ୍ତିସ୍ମ ନେଲା ବେଳେ ତାକୁ ହାତର ଗାଦର ହିଡ଼ିତେ ଚୁଡ଼ି ମାରି ବେଟି ଦେବେ। ହେଁ, ମୁଇଁ ପିନ୍ଧ ନାହିଁ ବୋଲି କହୁନି, ତୁମର ଇଚ୍ଛା ହେଲେ ପିନ୍ଧେ। ତୁମର ମନୁଷ୍ୟ ମାନେ ତୁମେ ବସା କରୁଛନ୍ତି, ପିନ୍ଧ, ମୁଇଁ ମନା କରୁନାହିଁ, ପିନ୍ଧ, ଘଗ୍ନି ହେଲା ପରି ପିନ୍ଧ, ପିନ୍ଧ, ଖ୍ରୀଷ୍ଟିଆନ ଲୋକମାନ ପରି ପିନ୍ଧ, ପିନ୍ଧ, ପ୍ରଭୁରେ ଥିଲା ପରି ପିନ୍ଧ, ପିନ୍ଧ। ତୁମର ଚରିତ୍ର, ସ୍ୱଭାବ, ତୁମର ପିନ୍ଧିବା ଅଡ଼ବା ଦ୍ୱାରା ସବୁ କିଛି ଦ୍ୱାରା ପ୍ରଭୁଙ୍କର ସ୍ୱଭାବ ଚରିତ୍ର ଲୋକର ଆଗରେ ଦେଖାଯାଉଛି, ତୁମେ ପିନ୍ଧ। ହାଲେଲୁୟା। ହଁ କି ନାହିଁ? ପିନ୍ଧ, ମନା କରୁନାହିଁ। ହିଡ଼ତେ ଚୁରଚୁରା ହେତେ କାଢି ଦେବେ, 2 ଦିନ ଗଲା ପରେ ଓ ଲୋକ ଯଦି ଟଙ୍କା ହେଇଗଲା, ଓଟା ବାନାନା ରୁ ଏତିକିଟା ବୋଲି ବାନାଇ ଆଣି ଦେଇ ରାଖବା, ସେ ରଖବାକ ଜାଗା ମିଳିବ?
ନାଇଁ।
Hallelujah, praise the Lord, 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 praise the Lord ବୋଲବାର ମୁଇଁ କହିଲି ଗୋଟେ ବିଷୟ। କେ ନାଇଁ, ମୋର ନିଜର ଭଉଣୀ, ମୁଇଁ କହିଦେଉଛି ଶୁଣ। ମତେ Hallelujah, praise the Lord, praise the Lord। ମୁଇଁ କହିଲି, ଛି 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 ଛି, ପବିତ୍ର ଆତ୍ମା ସୁନା ବାନା ମାଗୁଛନ୍ତି, ମାଗବେ? ମୁଁ କାହାକୁ କହୁନି ନା। ମୁଁ କାହିଁକି କହୁଛି? ମୁଁ ଏମିତି ଲୋକ, ମୋ ଯେଉଁଟା ହେମଲା ହେମଲା କରୁଥିବେ, ମୁଇଁ ହେମଲା ହେମଲା କହିବି। ତୁମେ କହିଦିଲ କାହାକୁ ପିତା ଲାଗିବ, କାହାକୁ ମିଠା ଲାଗିବ, ସେଟା କହିପାରିବି?
ନାଇଁ।
ଯେଟା ପ୍ରକୃତରେ ପ୍ରଭୁକୁ ପାଇଥିବା ଲୋକର ଆଟିଟ୍ୟୁଡ, ଚରିତ୍ର, ସ୍ୱଭାବ, ପିନ୍ଧା ଓଢ଼ା ସବୁ କିଛି ଡିଫରେନ୍ସ। ସେମାନେ ଆତ୍ମାଙ୍କର କଥା ଅନୁସାରେ ଚାଲୁଥିବେ। ଚର୍ଚ୍ଚ କରୁଥିବେ, ହାଲେଲୁୟା ହାଲେଲୁୟା କରୁଥିବେ, ପ୍ରାର୍ଥନା କରିଦଉଥିବେ। ଆହା, ଆତ୍ମା ଦେଖି କଥା ହଉ, 3 ଫୁଟି ଓଲା ବିଲା ହେଇ ଦେଇ କରି ଏଟା ମାନେ ବଲିଉଡ ଲୋକମାନେ ପିନ୍ଧିବେ, ଏଟା ମାନେ ଧନ ଧରି ନରକେ ଯିବା ଲୋକ ପିନ୍ଧିବେ, ଏଟା ମାନେ ଧନ ଧରି କରି ହନମିଆ ସପିଲା ପରେ ହେଇ ଡିଜାଲ ଡିଜାଲ ଅଜି କରି ଚିତବା ଥିବେ ମରବା ଲୋକ ପିନ୍ଧିବେ। ପବିତ୍ର ଆତ୍ମା କହୁଥିବେ। ଆମେ ହାଲେଲୁୟା ବୋଲି ଡେଗା ଲେଖା ହେଉଛି। କୋଉଠି ଟିକେ ଦେଖିଛ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ସ୍ୱଭାବରେ କୌଣସି ଏହି ପ୍ରକାର ସ୍ୱଭାବ ଚରିତ୍ର ଆଭୂଷଣରେ ଥିବାଟା ମିଳିଛି କୋଉଠି ବାଇବଲରେ? ଲେଖା ହେଇଛି? ଯଦି ଲେଖା ହେଇନି, ଯେଉଁ ପିତା, ଯେଉଁ ପୁତ୍ର, ଯେଉଁ ପବିତ୍ର ଆତ୍ମା ଏଠାରେ ଅଛନ୍ତି, ସେ କେମିତି ଇଚ୍ଛା କରୁଛନ୍ତି? କେମିତି ଇଚ୍ଛା କରୁଛନ୍ତି? ଯାହାର ପାଖରେ ଏତି ଥିବ, ଇଚ୍ଛା ହେବ? ଇଚ୍ଛା ହେବ ନାଇଁ ନା? ମୁଁ ସେଥିପାଇଁ କହିବି, ଯେ ପ୍ରଭୁଙ୍କ ପାଇଁ ପୁରା ସାଧାରଣ ସିମ୍ପଲ ହେଇଯାଏ। ତୁମେ ଦାମିକା ଦେଇକି ପିନ୍ଧ, ଦାମିକା ବିଷୟ ତୁମେ ପିନ୍ଧ, ସେ ପିନ୍ଧିବା ଦ୍ୱାରା ନାଇଁ କି ଲୋକ ତୁମର ଅପମାନ ନ। ଏମିତି ଦାମିକାଟା ପିନ୍ଧିଥାଅ, ଲୋକ ଜାଣନ୍ତୁ, କିନ୍ତୁ ସେ ପିନ୍ଧିବା ଦ୍ୱାରା ପ୍ରଭୁଙ୍କର ଗୌରବ ହେବ। Praise the Lord. Hallelujah. Hallelujah. ପିନ୍ଧିବାଟା ମନା କି? ମନା ନାହିଁ ନା? ଆଉ ଗୋଟେ ବିଷୟ କହିଦେଉଛି, ମା ମାନେ ହଉ, ଭଉଣୀ ମାନେ ହଉ, ଭାଇ ମାନେ, ସବୁ କିଛି ହଉ, ପ୍ରଭୁକୁ ପାଇଛ, ଯେ ପ୍ରଭୁକୁ ପାଏ, ଏ ଜଗତରେ ଯେମିତି ଡ୍ରେସ୍ ପଟା ବାହାରୁଛି, ଲୋକ ଯେମିତି ପିନ୍ଧୁଛନ୍ତି, ଯେମିତି ଶାଢ଼ୀ ପଟା ବାହାରୁଛି, ଲୋକ ଯେମିତି ପିନ୍ଧୁଛନ୍ତି, ଯେମିତି ବ୍ଲାଉଜ ମାନେ ବାହାରୁଛି, ପିନ୍ଧୁଛନ୍ତି ଲୋକ, ଯେମିତି ପ୍ୟାଣ୍ଟ ସାର୍ଟ ବାହାରୁଛି, ପିନ୍ଧୁଛନ୍ତି ଲୋକ। ବେଦୀ ଲୋକ ଚଢ଼ବା ଲୋକମାନେ, ବେଦୀ ଲୋକ ଚଢ଼ବା ଲୋକ, ମୁଇଁ ତ କହିଲି ଆମ ଗାଁ ପ୍ରାଚୀନ ଛି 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 ଛି, ଡାଇରେକ୍ଟ କହିବ, ତୁମେ ବେଦୀରେ ଚଢୁଛ ପ୍ରାଚୀନ ଗୋଟେ ହେଇ, ତୁମକୁ କେମିତି ପ୍ୟାଣ୍ଟ ପିନ୍ଧିବାଟା ଜାନା? କେମିତି ସାର୍ଟ ସିଲାଇବାଟା ଜାନା? ହଁ, ମୁଁ ଡାଇରେକ୍ଟ କହିବି, ମୁଁ ଡାଇରେକ୍ଟ ଖୋଲିକି କହିବି ତାକୁ। ତୁମେ କୋଉଠି କାହାର ଲୋକ ଛିଡ଼ା ହେବାଟା ଜାନା? କାହାର ଲୋକ ବସିଲେ ନାକି ତାକୁ ତୁମେ କେମିତି କଥା କହିବାଟା ଜଣା? ଗୋଟେ ଲୋକ ପ୍ରଭୁକୁ ପାଇଥିବ କୋଉ ବିଷୟରେ, ଅଲଗା ଲୋକର ସହିତ ମିଶି ସେ କଣ କହୁଛି ଶୁଣ, ଆଉ ତାକୁ ଯଦି ମିଷ୍ଟେକ୍ ତୁମେ ଶୁଣିପାରିଲ, ତାକୁ ତୁମେ ସେଠି କୁଟ ଆର ଭଲ କରି ଶିକ୍ଷା ଦିଅ। ସେଟା ହଉଛି ପ୍ରଭୁ ସ୍ୱଭାବ, ହଁ କି ନାହିଁ? Praise the Lord.
Praise the Lord.
ସେଟା ହଉଛି ପ୍ରଭୁ ସ୍ୱଭାବ ଚରିତ୍ର, ଅର୍ଥାତ୍ ଖ୍ରୀଷ୍ଟିଆନ ଲୋକର ପାଖରେ ଥିବା ପ୍ରଭୁଙ୍କର ଗୁଣକୁ ଦେଖାଇବା। ଆଜିକାଲି ଅନେକ ପ୍ରକାର ବାହାରୁଛି ବୋଲେ, ଆଚ୍ଛା, ଡ୍ରେସ୍ ବାହାରୁଛି, ଡ୍ରେସ୍ ପିନ୍ଧୁଛନ୍ତି, ମେକଅପ୍ ବାହାରୁଛି, ମେକଅପ୍ ପିନ୍ଧୁଛନ୍ତି, ଦୁନିଆ ପ୍ରକାର ବୁଲୁଛନ୍ତି, ଡାଇନି ମାନ କରି ସବୁ ପୁଅ ହଉ, ଝିଅ ହଉ, ସବୁ କିଛି। ହଁ, ଯେମିତିଟା ବାହାରିଲେ ସେମିତିଟା ପିନ୍ଧୁଛନ୍ତି। ଆରେ ଜଗତରେ ବାହାରିଛି ପିନ୍ଧିବାଟା ମନା କରା, ଅଲଗା ଲୋକ ପିନ୍ଧୁନାହାନ୍ତି କି ବୋଲୁଛନ୍ତି ଲୋକ। କିଏ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, ତୁମର ଆସେ କି ଯାଏ, ତୁମର ଜୀବନ ତ ଆଗେ ରକ୍ଷା କର।
ପାଉ।
ଲୋକର ସହିତ କାହିଁକି ତୁମେ, ଲୋକର କଥା ସହିତ କାହିଁକି, ଲୋକର ଚର୍ଚ୍ଚ ସହିତ କାହିଁକି, ଲୋକର ଜୀବନ ସହିତ କାହିଁକି, ଲୋକର ସ୍ୱଭାବ ସହିତ କାହିଁକି, ଲୋକର ଚାଲିଚଳନ ସହିତ କାହିଁକି? ତୁମର ଚାଲିଚଳନ, ସ୍ୱଭାବ, ଚରିତ୍ର, ତୁମର ଜୀବନ, ତୁମର ଘର କେମିତି ଅଛି ଆଗେ ଦେଖ, ସଜାଡ଼, ଆଉ ଲୋକକୁ ଶିଖାଅ, ବାପା ଏଇଟା ଭୁଲ, ଆମ ପ୍ରଭୁ ନାରାଜ ହେବେ, ପ୍ରଭୁଙ୍କର ଯୋଉଟା ଗୌରବ ହେଇପାରୁନି ସେ ବିଷୟ କରବାର। Hallelujah. Praise the Lord. ଆରେ ଦୁନିଆ ଜଗତରେ ଦୁନିଆ ବିଷୟ, ଦେଶ ଜଗତରେ ତ ବ୍ୟଭିଚାର ବିଷୟ ବାହାରିଛି, କାହିଁକି ଯାଇ କରୁନୁ? କରିବା କାମ ସେଟା କାହିଁ, ସେଟା କାହିଁକି କରୁନୁ? ତୁମେ ବ୍ୟଭିଚାର କର କି ଏଇ ପ୍ରକାର ଝଲମଲ ଡ୍ରେସ୍ ବା ଏଇ ପ୍ରକାର ଜଗତରେ ବାହାରିଲା ପରେ ଡ୍ରେସ୍ ପିନ୍ଧିକି ତମେ ଫ୍ୟାସନ ସେଇ ବ୍ୟଭିଚାର। କଣ ଜାଣିଛ ବ୍ୟଭିଚାର ବୋଲେ? ବ୍ୟଭିଚାର ଦୁଇ ପ୍ରକାର, ଗୋଟେ ହେଲା ଆତ୍ମିକ ବ୍ୟଭିଚାର, ଗୋଟେ ହେଲା ବାହିକ।
ବ୍ୟଭିଚାର।
ଆତ୍ମିକ ବ୍ୟଭିଚାର କୋଉଟା? ଜଗତ ସହିତ ଯେ ମିଶିଯିବ, ଜଗତ ପରି ଯେ ହେବ, ଅଲଗା ଲୋକ ପରି ଯେ ହେବ, ସେଇଟା ଆତ୍ମିକ ବ୍ୟଭିଚାର। ତମେ ବ୍ୟଭିଚାର କର କି ନ କର, ସେମିତି ହଉଛି ବୋଲି ସାମିଲ ହେଲେ ବୋଲି ବ୍ୟଭିଚାରୀ। ପିନ୍ଧିବାଟା ମନା କି ଏମିତି ବୋଲୁଛନ୍ତି, ହଁ କି ନାହିଁ? ପିନ୍ଧିବାଟାକୁ ମନା କାହିଁ? ଲୋକ ବାଇବେଲ ଯୋଉଟା କହୁଛି ସେଇଟା କର। ଖ୍ରୀଷ୍ଟିଆନ ଯଦି ହେଇଛ, ପ୍ରଭୁ ଯଦି ଆମେ ପାଇଛୁ ବୋଲେ, Praise the Lord. ପ୍ରଭୁକୁ ଆମେ ପାଇଛୁ ବୋଲି ଯୋଉଟା ବାଇବେଲ କହୁଛି ସେଇଟା କର। ବାଇବେଲ ଖ୍ରୀଷ୍ଟ ପ୍ରଭୁଙ୍କ ଠାରେ ଥାଇ ବାଇବେଲ ଯୋଉଟା କହୁଛି ସେଇଟା ନ କରି ତମେ ଥିବ ବୋଲି ବି କିଛି ଫାଇଦା ନାହିଁ। ତମେ ମରିଲେ ମିଶା ନରକ କାମ। ବାଇବେଲ ଲେଖା ଅଛି, ଯେ ବାକ୍ୟ ପାଳନ କରେ ସେ ତାଙ୍କର ହେଇପାର, ଯେ ମୋର ବାକ୍ୟକୁ ପାଳନ କରେ ସେ ମୋର ଶିଷ୍ୟ ବୋଲି ଲେଖା ହେଲା। Praise the Lord.
Praise the Lord.
Hallelujah.
Hallelujah.
ପ୍ରାର୍ଥନା 3 ଘଣ୍ଟା ଲେଖା କରତେ ରହିବାର, 4 ଘଣ୍ଟା ଲେଖା ମୋବାଇଲ ଲଗା କଥା ହେବାର। ମୁଇଁ ପ୍ରଭୁର ଲୋକ ବୋଲି କହିତେ ରହିବାର, ପୁଅମାନେ ଟୁଙ୍ଗ ଟୁଙ୍ଗ ଆଇତି ହେବାର ନାହିଁ, ଏଥିରେ ବାର ଟଙ୍କା ମାନେ ଆଣି ଏତିକି ଓଦରାଇବାର ନାହିଁ। ସେଟା କାର ରୂପ ଜାଣିଛ? ଯେଉଁମାନେ ବ୍ୟଭିଚାର, ବଳାତ୍କାର, ଯାକ ବଳାତ୍କାର, ବାଧ୍ୟ ବଳାତ୍କାର କରି ବ୍ୟଭିଚାର କରୁଥିବେ, ସେମାନଙ୍କ ରୂପ ସେମିତି ସେମିତି ଚିତ୍ରି ବିତ୍ରି ସବୁ କିଛି ହେଇଥିବେ, ହଁ କି ନାହିଁ? ମୁଁ ଖରାପ ଭାବିଥିବ, ମୁଇଁ ତ ବ୍ରେକ୍ ନଇଲା ଗାଡ଼ିରେ ବ୍ରେକ୍ ମାରବି ମାରବି ନ ଲାଗିଲେ ଛାଡ଼ିଆ ଖା। ହାଲେଲୁୟା।
ପକାଇବା
Hallelujah.
ଦିନେ ମଙ୍ଗଳ ହେବ, ଦିନେ ଜୀବନ ଉଦ୍ଧାର ପାଇବ, ଦିନେ ଦିନେ ଜୀବନ ନାଇକି ସୁରକ୍ଷା ପାଇବ।
300 ଅଧିକ ବ୍ରେକ୍ ପକାଇବା।
ବାକ୍ୟ ଯାକ ଶୁଣୁଥିବା ପ୍ରଭୁ ବାକ୍ୟ କଣ କହୁଛି?
ତାଙ୍କୁ ତ ବ୍ରେକ୍ ପକାଇବାର ବୋଲେ।
Praise the Lord.
Praise the Lord.
ଲୋକ କହିଲା ପରେ ବି ସେ ମାନୁନାହିଁ। ମୁଁ ସେଥିପାଇଁ କହିଲି, ମୋ ପବିତ୍ର ଆତ୍ମା ଗୋଟିଏ ବିଷୟ କହିଲେ, ତୁ ଯାହା କହିଛୁ ଥରେ ଥରେ କହିଲା ପରେ ଯେ ଭୁଲ କଲା ତାକୁ ତୁ କହ ନାହିଁ, ସଜାଡ଼ ବି ନାହିଁ, ଆଉ ସଜାଡ଼ ନାହିଁ କହିଲେ। କାହିଁକି? ଏଣୁକରି ମୁଁ ଏଇ ସମୟ ମଧ୍ୟରେ କାହାକୁ ମୁଁ ବେଶୀ କହୁନାହିଁ, ଭୁଲ ଦେଖିଲେ ବି କହୁନି। କାହାର ମନ ଭଲ ଥାଉ, କାହାର ଶରୀର ଖରାପ ଥାଉ, କି ମନ ଖରାପ ଥାଉ, କି କାହାର ଆତ୍ମା ଖରାପ ଥାଉ, କି ଜୀବନ ଖରାପ ଥାଉ, ଯାହାକୁ କୁହା ହେଇଛି ତାକୁ ଆଉ କୁହା ହେବ, ଯାହାକୁ କୁହା ହେଇନାହିଁ ତାକୁ କୁହା।
ହେବ।
ଯେ ଲଙ୍ଗଳ ଯା ଲଙ୍ଗଳରେ ହାତ ଦେଇ ଆଗକୁ ବଢବା ଲୋକ ପଛକୁ ଦେଖୁଛି ବୋଲେ ତାର ଇଚ୍ଛା, ହଁ ତାର ଇଚ୍ଛା। ଯେ ଧରି କରି ଚାଲି ନାହିଁ ତାକୁ ତୁମେ ଶିଖାଅ, ତାକୁ ପ୍ରାକ୍ଟିସ କର, ତାକୁ ଧରାଅ, ତାକୁ ଆଗକୁ ବଢବାଟା ଶିଖାଅ, ଆଉ ତାକୁ କୁହ ପଛକୁ ଦେ,
ନାହିଁ।
ପଛକୁ ଦେଖି ଚାଲାଇବୁ, କସବାଟା କାଶ ଫିଟିଯିବ ବେକାର।
ହେବ।
ବାକ୍ୟରେ ଲେଖାଗଲା, ଶେଷ ସମୟରେ ଯେ ଅଧର୍ମୀ, ଯେ ଅଧର୍ମ କାମ କରୁଛି ତାକୁ ଅଧିକ ଧର୍ମ କରିବା ପାଇଁ ଛାଡ଼ି ଦିଅ। ଯେ ଧାର୍ମିକ କାମ କରୁଛି ତାକୁ ଧାର୍ମିକ କାମ କରିବା ପାଇଁ ଛାଡ଼ି ଦିଅ। ଯେ ଯୋଉଟା ବାଛୁଛି ବାଛୁ, ଶେଷ ସମୟ କହିବା ଦରକାର, କାହିଁକି ଶେଷ ସମୟରେ ଅଛୁ, ଛାଡ଼। ଯେ ଯୋଉଟା ବାଛେ, ସେଥିପାଇଁ କହିଲି ଯେ ମୃତ୍ୟୁ ବାଛୁଛି ତାକୁ ମୃତ୍ୟୁକୁ ଛାଡ଼ି ଦିଅ, ଯେ ଜୀବନ ବାଛୁଛି ତାକୁ ଜୀବନ, ଯେ ନର୍କ ବାଛୁଛି ନର୍କକୁ ଛାଡ଼, ଯେ ସ୍ୱର୍ଗ ବାଛୁଛି ସ୍ୱର୍ଗକୁ।
ଦେଇନି।
ବାଇବେଲ କହୁଛି। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ପ୍ରେଷଙ୍କର ମାନେ ଶେଷ ସମୟରେ କଣ ହେବ? ହାତରେ ଧରି ଆଗକୁ ବଢିବା ଲୋକ ପଛକୁ ପଛକୁ କାହିଁକି ଜାଣିଛୁ?
ଚାହିଁବେ। ଦେଖିବେ।
ଷ୍ଟାଇଲରେ ଯିବେ, ଫ୍ୟାସନରେ ଯିବେ, ବ୍ୟଭିଚାରରେ ଯିବେ। ବ୍ୟଭିଚାର କେମିତି ଉତ୍ପନ୍ନ ହେବ?
ଷ୍ଟାଇଲ ଫ୍ୟାସନ।
ହଁ, କେମିତି ଉତ୍ପନ୍ନ ହେବ? ଫ୍ୟାସନ ଷ୍ଟାଇଲ ଟାପରା ଖ୍ୟାଲ ଯୋଉଠି ଆସୁଛି, ତୁମେ ଭାବ ସେଠି ବ୍ୟଭିଚାର ଆତ୍ମା ତାଙ୍କୁ ବାନ୍ଧୁଛି ବୋଲି ଭାବ। ଯୋଉଠି ଟାପରା ଖ୍ୟାଲ ନଥିବ, କଥାବାର୍ତ୍ତା ନଥିବ, ଗିଜଡ଼ା ଗୁଜୁଡ଼ି ନଥିବ, ସେଠି ବ୍ୟଭିଚାର ଆତ୍ମା କାମ କରିପାରିବ? ଲୋକର ଘର ମନୁଷ୍ୟ, ଲୋକ ଘର ମାଇଜିର ଗିଜାଡ଼ି କାତା ହେଇଦେଲେ ହେବ କି? ଲୋକର ଘର ମାଇଜି ଆଉ ଗୋଟେ ମନୁଷ୍ୟର ଗିଜାଡ଼ି କାତା ହେଇଦେଲେ ହେବ କି? ପ୍ରଭୁকে ପାଇଲା ପରିବାର ମାନେ ଏମିତି ହେବେ। ସେଥିପାଇଁ ଆଜି ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ଭିତରେ ମାନବ ଆର ମନୁଷ୍ୟ ତାର ମନୁଷ୍ୟ ଏକ୍ସଚେଞ୍ଜ ନାଇଁ, ଏଟା ଭଣଗା ହେଇଗଲା, ଆଉ ଟିକେ ଚିପାଟା ଦେ ନା, ସେମିତି ହେଉଛି କି ନାହିଁ? ହାଲେଲୁୟା।
Hallelujah.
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 ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଦେଖିବେ ନା, ମୋ ଉନା ହୁଡ଼ିବେ ତାର ଠିକ ନାହିଁ। ହଁ, କାହିଁକି ଏ କେମିତି ସେ କହିପାରୁଛି ବୋଲିଥିବେ, କେନ୍ତା ହିଁ କହୁଛି ସବୁ ରାଗେ କହିବେ।
ଆମକୁ ଲାଜ ନାହିଁ, ବାକ୍ୟ କହୁଛି ଡାଇରେକ୍ଟ କୁହ। ଯଦି ଡାଇରେକ୍ଟ ବାକ୍ୟ ଡାଇରେକ୍ଟ ଜାଣିବା ବିଷୟ କହିବ ନାହିଁ, ସେ ଭୁଲ କଲା, ତାର ରକ୍ତ ଦାୟିତ୍ୱ ପାଇଁ ଆମକୁ ଡର ନାହିଁ। ଆମେ ଯାହା ବାକ୍ୟ କହୁଛି ଆମେ କହିଦେବୁ। କେ ମାନି କରି ପାଳନ କରେ, ଜୀବନ ରକ୍ଷା କରେ, ତାର ଇଚ୍ଛା। ମାନି ପାଳନ ନ କରିକି ଜୀବନ ରକ୍ଷା କରୁନାହିଁ, ତାର। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଶୁଣ ପ୍ରିୟ ଲୋକମାନେ, ପ୍ରଭୁଙ୍କର ସ୍ୱଭାବ ଚରିତ୍ର ଆଗକୁ ବଢିବା ଲୋକ ଶୁଣ, ପ୍ରଭୁ ଠାରେ ଯିଏ ବଢୁଛି ଦିନ ପରେ ଦିନ ବୃଦ୍ଧି କେମିତି ହେବ? କଥାବାର୍ତ୍ତାରେ, ନମ୍ରତାରେ, ସିଦ୍ଧତାରେ, ପବିତ୍ରତାରେ, ପ୍ରାର୍ଥନାରେ, ପ୍ରଭୁଙ୍କର ସହିତ ଚାଲିଚଳନରେ, ପିନ୍ଧା ଅଡ଼ାରେ, ରୂପ ଢଙ୍ଗରେ, ଟୋଟାଲି ନାଇକି ଦିନ ପରେ ଦିନ ପବିତ୍ର ହେବା ବିଷୟ ଦେଖାଯିବ। ପବିତ୍ର ହେବା ବିଷୟ ପ୍ରଭୁକୁ ପାଇଦେଲା ପରେ ପବିତ୍ର ବୋଲେ ଦିନ ପରେ ଦିନ ଅପବିତ୍ର ହେଉଛନ୍ତି ଲୋକ। ସିନା ପ୍ରାର୍ଥନା ଛାଡ଼ୁନାହାନ୍ତି, ପ୍ରାର୍ଥନା ଯାଉଛୁ। ହାଲେଲୁୟା। ହଉଛି କି ନାହିଁ? ହଉଛି କି ନାହିଁ? ମୁଁ କହିବାର କାରଣ କଣ ଯେ ଲଙ୍ଗଳରେ ହାତ ଧରୁଛି, ଲଙ୍ଗଳ କାଶ ନେଇକି ଆଗକୁ ଆଗ ଯିବ, ପାଛକେ ଝିକି ନେବି ବୋଲେ ତୁମେ ହାତ ଧରିଛ, ଆଗକୁ ବଢ। ଯେ ଶୁଦ୍ଧ ପବିତ୍ରତା ହାତ ଧରିକି ପ୍ରଭୁଙ୍କର ସ୍ୱଭାବ ଚରିତ୍ର ପବିତ୍ର ଶୁଦ୍ଧତାରେ ଯେ ଜୀବନ କାଟୁନାହିଁ, ସ୍ୱର୍ଗ ରାଜ୍ୟ ସେ ପହଞ୍ଚି ପାରିବ? ସ୍ୱର୍ଗ ରାଜ୍ୟରେ ମୋଟ ମାନେ ମୁଣ୍ଡେ ଭଇ ସବୁ ଯିବାଟା ନାହିଁ। ସ୍ୱର୍ଗ ରାଜ୍ୟରେ ଯେ ପବିତ୍ର ଶୁଦ୍ଧ ସେ ଏକା ଏଣ୍ଟ୍ରି କରିପାରିବ। ଆମେ ଜଗତର ସବୁଆଡେ ନାକି ପାପ ଧରି, ବ୍ୟଭିଚାର ଧରି, ସବୁ ବିଷୟ ନାକି ଆମେ ଆଡଜଷ୍ଟମେଣ୍ଟ କରିପାରିବା ସ୍ୱର୍ଗରେ। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ମୁଁ କହିବା ପାଇଁ ଚାହେଁ, ଲଙ୍ଗଳରେ ଯଦି ହାତ ଧରୁଛ, ପଛକୁ ଚାଅ, ପଛକୁ ଚାଅ। ଆଉ ଗୋଟେ ବିଷୟକୁ ସମାପ୍ତ କରିବି। ସ୍ୱର୍ଗ ରାଜ୍ୟ ଯିବା ପାଇଁ ଯଦି ଡିସାଇଡ୍ କରୁଛ, ଲଙ୍ଗଳରେ ହାତ ଦେଇଛ, ଯୋଉ ବିଷୟ ଯାକ ତୁମକୁ ପଛକୁ ଦେଖିବା ପାଇଁ ପଛକୁ ଟାଣି ନେଉଛି, ପଛକୁ ଦେଖିବା ପାଇଁ ଯୋଉ ବିଷୟ, ଯୋଉ କାର୍ଯ୍ୟ, ଯୋଉ କାମ, ଯୋଉ ପରିସ୍ଥିତି ତୁମକୁ ସେ ବିଷୟରେ ପକାଉଛି, ସେ ବିଷୟ କାର୍ଯ୍ୟକ୍ରମ ଯଦି ଅଛି ତୁମ ଲାଇଫରେ କି ହେଉଛି, ତ ଗୋଟେ ବିଷୟ ମନେ ରଖ, ଏଇ ସବୁ ବିଷୟ ଆଗକୁ ବଢିବା ପାଇଁ ଦେବ ନାହିଁ, ପଛକୁ ଟାଣି ନେବାଟା ବୋଲି ତାକୁ କଣ କର, କଣ କର, ଛାଡ଼ିଦିଅ। ତାହେଲେ ତୁମେ ଆଗକୁ ବଢି ପାରିବ। Hallelujah. Praise the Lord. Hallelujah.
Hallelujah.
ଏଣୁ ଆସୁ ପ୍ରିୟ ଲୋକମାନେ, ଏଣୁ ବାକ୍ୟ ଗୋଟେ ବିଷୟ କହେ, ଆମେ ବାକ୍ୟ ଶୁଣୁଛୁ, ବାକ୍ୟକୁ ମନେ ରଖ। କଣ୍ଟା ବୁଦାରେ ପଡ଼ିଲା ପରେ ନାକି ବାକ୍ୟକୁ ତୁମେ ରଖ ନାହିଁ, ପାକନା ଲୋକ ପଡ଼ିଲା ପରେ ବାକ୍ୟକୁ ରଖ। ଉର୍ବର ଭୂମିରେ ଯୋଉ ବୀଜ ପଡୁଛି, ସେଇ ବୀଜ ବହୁତ କିଛି ଫଳ ଦେବ। ସେମିତି ଜାଗାରେ ରଖ ବାକ୍ୟକୁ। Praise the Lord. Hallelujah. ପ୍ରଭୁ ଅନୁଗ୍ରହ କରନ୍ତୁ। ଆମେ ସମସ୍ତେ ଦୁଇ ପଦ ଗୀତ ଗାଇବା କି? I have decided. ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ପ୍ରଭୁଙ୍କ ରାସ୍ତାରେ ଆମେ ଚାଲିବୁ ବୋଲି। ଲଙ୍ଗଳ ଧରି ଆଗକୁ ଆଗକୁ ଆଗକୁ, ହଁ କି ନାହିଁ? यीशु के पीछे मैं चलने लगा। गाओ।
यीशु के पीछे मैं चलने लगा, यीशु के
पीछे मैं चलने लगा, ना लौटूंगा, ना लौटूंगा, ना लौटूंगा, ना लौटूंगा। I have decided. I have decided to follow Jesus. I have decided to follow Jesus. Decided to follow Jesus.
Hallelujah.
Praise the Lord. ପ୍ରଭୁ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଆମେନ୍।